ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ଗସ୍ତ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଏବଂ ପୁରୀ କଥା କହିବା, ଉଭୟ ସ୍ଥାନରେ ତାଙ୍କ ଗସ୍ତକୁ ନେଇ ବନ୍ଦୋବସ୍ତ କରାଯାଇଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଅନେକ ଗୁଡ଼ିଏ ମାଲ୍ୟାର୍ପଣ ପ୍ରୋଗ୍ରାମ ମଧ୍ୟ ରହିଛି। ତ ତାକୁ ଆଖି ଆଗରେ ରଖି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 10ଟା 50ରେ ତାଙ୍କର ଟାଇମ୍ ରହିଛି। 10ଟା 50ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ତାପରେ ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି, ପୋଲିସ ଡିଜିଙ୍କଠୁ ଆରମ୍ଭ କରି ଏମାନେ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ଯେଉଁମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିବେ। ଇଏ ଦେଖନ୍ତୁ, ବିମାନ ବନ୍ଦରର ଯେଉଁ କାର୍ଗୋ ଗେଟ୍ ରହିଛି, କାର୍ଗୋ ବିମାନ ବନ୍ଦର ଆପଣ ଭିତରେ ଦେଖିପାରୁଥିବେ। ଭାରତୀୟ ବାୟୁସେନାର ତିନୋଟି, ଦୁଇଟି ହେଲିକପ୍ଟର ମଧ୍ୟ ଅଛି। ସେଇ ଯେଉଁ ହେଲିକପ୍ଟର ରଖାହେଇଛି, ସେଇ ହେଲିକପ୍ଟର ମାଧ୍ୟମରେ ହିଁ ସେ ସିଧାସଳଖ ପୁରୀ ଯିବେ। ଆଗ ଏଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ତାପରେ ସେ ଯାଇ ପୁରୀ ଯିବେ। ପୁରୀ ଯାଇ ଶ୍ରୀମନ୍ଦିରରେ ତାଙ୍କର ପୂଜା ରହିଛି, ତାହା ସାରିବେ ଏବଂ ସେଠୁ ସାରିବା ପରେ ସେ ରାଜଭବନ ଯିବେ ଏବଂ ରାଜଭବନରେ ମହାପ୍ରସାଦ ଖାଇବାର ତାଙ୍କର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଯଦି ଭୁବନେଶ୍ୱର କଥା କେବଳ ଦେଖିବା, ପାଖାପାଖି 34 ପ୍ଲାଟୁନ୍ ପୋଲିସ ଫୋର୍ସ ତାଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି, ଯେଉଁମାନେ କି ଚାରିଜଣ ଡିସିପିଙ୍କ ନେତୃତ୍ୱରେ ସେମାନେ ଏଠାରେ ସୁରକ୍ଷା ଦେବେ ରାଷ୍ଟ୍ରପତିଙ୍କୁ। ଏଥିସହ 200 ଜଣ ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର ଅଧିକାରୀ, 62 ଜଣ ଏସିପି, 22 ଜଣ ଆଡିସନାଲ ଡିସିପିଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି ଏବଂ ସେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଣ୍ଟେଲିଜେନ୍ସ ସିଷ୍ଟମ କଥା କହିବା ବା ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସବୁ ଟ୍ରାଫିକ୍ କଥା କହିବା, ସବୁ ଥାନାର ଆଇଆଇସିଙ୍କ କଥା କହିବା, ସମସ୍ତଙ୍କୁ ଏକ ପ୍ରକାର ହାଇ ଆଲର୍ଟରେ ରଖାଯାଇଛି। କୌଣସି ବି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ତାକୁ ଦେଖିବା ପାଇଁ କୁହାଯାଇଛି। ଅନ୍ୟପଟରେ ସେ ଭୁବନେଶ୍ୱର ଯେତେବେଳେ ଫେରୁଛନ୍ତି, ଭୁବନେଶ୍ୱର ଫେରିବା ପରେ ଅନେକ ଗୁଡ଼ିଏ ଛକ ରହିଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁ ଛକ ଗୁଡ଼ିକ ରହିଛି, ସେଠାରେ ତାଙ୍କର ଯେଉଁ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ସିଧାସଳଖ ମ୍ୟୁଜିୟମ୍ ଛକକୁ ଯିବେ, ଯେଉଁଠାରେ କି ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ତାଙ୍କର ମାଲ୍ୟାର୍ପଣ କରିବେ ଏବଂ ତାପରେ ଗଭର୍ଣ୍ଣର ହାଉସ୍ ଛକ ଯାଇ ମଧୁସୂଦନ ଦାସଙ୍କର ଯେଉଁ ମୂର୍ତ୍ତି ରହିଛି, ତାକୁ ସେଠାରେ ମାଲ୍ୟାର୍ପଣ କରାଯିବ ଏବଂ ତାପରେ ଗୋପବନ୍ଧୁ ଛକ ଯିବେ। ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ପାୱାର ହାଉସ୍ ଛକରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେव ରହିଛନ୍ତି। ନାଲକୋ ଛକରେ ଲକ୍ଷ୍ମଣ ନାୟକଙ୍କ କଥା କହିବା, ଗଙ୍ଗାଧର ମେହେରଙ୍କ କଥା କହିବା, ସେମାନଙ୍କ ପ୍ରତିମୂର୍ତ୍ତି ରହିଛି। ଅନ୍ୟପଟରେ ଉତ୍କଳ ହସ୍ପିଟାଲ ନିକଟରେ ବିର୍ସା ମୁଣ୍ଡା ଏବଂ ରଘୁନାଥ ମୁର୍ମୁ ସେମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ତାଙ୍କୁ ମାଲ୍ୟାର୍ପଣ କରିବେ। ତା ସହିତ ସେ ସରିବା ପରେ ସିଧାସଳଖ ସେ ଗଭର୍ଣ୍ଣର ହାଉସ୍ ଯିବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ଯୋଗ ଦେବେ ବା ଆଜିର କାର୍ଯ୍ୟକ୍ରମ ସେଇଠାରେ ହିଁ ସମାପ୍ତ ହେବ। ଏବଂ ଆମେ ଯଦି ଦେଖିବା ଆସନ୍ତାକାଲି କଥା, ଆସନ୍ତାକାଲି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଜୟଦେବ ଭବନରେ କାର୍ଯ୍ୟକ୍ରମ ରହିଛି। ଏଥିସହିତ ତାଙ୍କର ଯେଉଁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ରହିଛି, ସେଠାକୁ ସେ ଯିବେ ଏବଂ ତା ସହିତ ଯେଉଁ ହଷ୍ଟେଲ ରହିଛି, ଆଦିବାସୀ ହଷ୍ଟେଲ ରହିଛି, ସେ ଆଦିବାସୀ କୁନ୍ତଳା କୁମାରୀ ସାବତ ଆଦିବାସୀ ହଷ୍ଟେଲ, ସେଠାକୁ ମଧ୍ୟ ଯିବେ ଏବଂ ସେଠି ଯାଇ ମଧ୍ୟ କିଛି ସମୟ ବିତେଇବେ ଏବଂ ସର୍ବଶେଷରେ ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଯାଇ ଯୋଗଦାନ କରିବେ ଏବଂ ଜୟଦେବ ଭବନ କାର୍ଯ୍ୟକ୍ରମ ସରିବା ପରେ ସେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ବାହାରିବେ ଏବଂ ଏଠାରୁ ବିଦାୟ ନେବେ। ତ ସେଇ ଆଧାରରେ ତାଙ୍କର ସବୁ ଯେଉଁ ରୁଟ୍ ମ୍ୟାପ୍ ରହିଛି, ତାହା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଗାଡ଼ି ମଧ୍ୟ ଭିତରକୁ ଯାଉଛି।
ନିହାତି ଭାବରେ ଇଏ ତ ଗଲା ସମୀଜିତ, ଯେମିତି ଆପଣ କହୁଥିଲେ ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ ସମୀଜିତ, ଆମେ ଶୁଣୁଥିଲୁ, କିନ୍ତୁ ସ୍ୱାଗତ ପାଇଁ କେମିତି ଦେଖୁଛନ୍ତି ଆପଣ?
ପୁଣି ଥରେ ସେ ବିମାନ ବନ୍ଦର ଭିତର
ସ୍ୱାଗତ କେମିତି କରାଯିବ, ସେ ନେଇ କିଭଳି ବ୍ୟବସ୍ଥା?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ସ୍ୱାଗତ ପାଇଁ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଥମେ ତ ମୁଖ୍ୟମନ୍ତ୍ରୀ ଖୋଦ୍ ଏଠାରେ ଉପସ୍ଥିତ ରହିବେ, ତାଙ୍କ ସହିତ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ଉପସ୍ଥିତ ରହିବେ। ଏସ୍ଆର୍ସି ଏବେ ପଶିଲେ ଭିତରକୁ, ତା ସହିତ ପୋଲିସ ଡିଜିଙ୍କ କଥା କହିବା ଏବଂ ପୋଲିସ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା ମଧ୍ୟ କୁହାଯାଉଛି, ସେ ମଧ୍ୟ ଆସିପାରନ୍ତି। ତ ଭିତରେ ତାଙ୍କୁ ସେଇଠାରେ ହିଁ ସମ୍ବର୍ଦ୍ଧିତ କରାଯିବ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବ ସେମାନେ ତାଙ୍କୁ। ଏବଂ ତା ସହିତ ଆମେ ଯଦି ଦେଖିବା ଅନ୍ୟପଟରେ ଗାର୍ଡ ଅଫ୍ ଅନର ତାରି ଭିତରେ ହିଁ, ବିମାନ ବନ୍ଦର ଭିତରେ ହିଁ ତାଙ୍କୁ ପ୍ରଦାନ କରାଯିବ। ସେଥିପାଇଁ ଯେଉଁ ଟ୍ରୁପ୍ ରହିଛି, ସେମାନେ ଭିତରେ ଅଲରେଡ଼ି ପହଞ୍ଚି ସାରିଛନ୍ତି, ସେମାନେ ପ୍ରସ୍ତୁତ ପାଖାପାଖି ହୋଇସାରିଛନ୍ତି। ଅନୁପ ସାହୁ ମଧ୍ୟ ଆସି ପହଞ୍ଚିଛନ୍ତି। ବିଭିନ୍ନ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ କହିବା, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ କହିବା, ଗୁଇନ୍ଦା ବିଭାଗର ଅଧିକାରୀଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଆସି ଏଠାରେ ପହଞ୍ଚିଲେଣି। ଆଉ କିଛି ସମୟର ଅପେକ୍ଷା, 10ଟା 50ରେ ବିମାନ ଅବତରଣ କରିବାର ଟାଇମିଂ ରହିଛି। ତ ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଆସି ପହଞ୍ଚିବେ। ତାଙ୍କର ଯେଉଁ ସୁରକ୍ଷାକର୍ମୀ ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ରାଷ୍ଟ୍ରପତିଙ୍କର ଯେଉଁ ବିମାନ ରହିଛି, ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା।
ନିହାତି ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ସମୟର ଅପେକ୍ଷା, ପାଖାପାଖି ଅଧଘଣ୍ଟେ ଆମେ କହିପାରିବା ସମୀଜିତ। କିନ୍ତୁ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇନଥିଲା ତା ପୂର୍ବରୁ ମଧ୍ୟ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ମଧ୍ୟ ଦ୍ରୌପଦୀ ମୁର୍ମୁ ଆସିଥିଲେ। କିନ୍ତୁ ସେତେବେଳର ଗସ୍ତ ଆଉ ବର୍ତ୍ତମାନ ମହାମହିମ ହେବା ପରର ଗସ୍ତ, ତ ସେ ଯୋଉ ସ୍ୱାଗତ ଆଉ ସମ୍ବର୍ଦ୍ଧନା, ସେଥିରେ ଗୋଟେ ଆମେ ବ୍ୟାପକ ଆୟୋଜନ ଯେମିତି କହିପାରିବା ଦେଖୁଛେ, ଯେମିତି ଆପଣ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲେ ସୌମ୍ୟଜିତ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯେତେବେଳେ ପୂର୍ବରୁ ଆସିଥିଲେ ସେତେବେଳେ ସେ କୌଣସି ପ୍ରୋଟୋକଲରେ ନଥିଲେ ବା କୌଣସି ପଦପଦବୀରେ ନଥିଲେ, ସେ କେବଳ ନିର୍ବାଚନ ଲଢ଼ୁଥିଲେ ବା ସେଇଭଳି ପ୍ରକାରରେ ଯେଉଁ ତାଙ୍କର ସୁରକ୍ଷା କଥା କହିବା, ତାଙ୍କର ପ୍ରୋଟୋକଲ କଥା କହିବା, ଏସବୁ ଜିନିଷ ତାଙ୍କର ସେତେବେଳେ ଲାଗୁ ହୋଇନଥିଲା, କାରଣ ସେ ସେତେବେଳେ ରାଷ୍ଟ୍ରପତି ହୋଇନଥିଲେ, ସେ କେବଳ ପ୍ରାର୍ଥୀ ଥିଲେ। ତ ତାଙ୍କୁ ପ୍ରାର୍ଥୀ ହିସାବରେ ହିଁ ଟ୍ରିଟ୍ କରାଯାଇଥିଲା ସେ ସମୟରେ। କିନ୍ତୁ ଯେଉଁ ସମୟରେ ସେ ରାଷ୍ଟ୍ରପତି ହେଉଛନ୍ତି ବା ରାଷ୍ଟ୍ରପତି ହେଇଯାଇଛନ୍ତି ଏବଂ ତାପରେ ଆସୁଛନ୍ତି, ଅନେକ ଗୁଡ଼ିଏ ଜିନିଷ ତାଙ୍କ ପାଇଁ ନୂଆ ହେଇଯାଇଛି ବା ଅନେକ ଗୁଡ଼ିଏ ଜିନିଷ ଆଡ୍ ହେଉଛି। ତାଙ୍କ ପ୍ରୋଟୋକଲ କଥା କହିବା, ତାଙ୍କର ସୁରକ୍ଷା କଥା କହିବା, ପୂର୍ବରୁ ସୁରକ୍ଷା କିଛି ନଥିଲା ଆମେ କହିବା, କିନ୍ତୁ ବର୍ତ୍ତମାନ ସମୟରେ ବ୍ଲୁ ବୁକ୍ ଆଧାରରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଭାରତର ପ୍ରଥମ ନାଗରିକ ସିଏ ହୋଇଯାଇଛନ୍ତି, ତେଣୁ ଅନେକ କିଛି ପରିବର୍ତ୍ତନ ହୋଇଛି। ତାଙ୍କର ସ୍ୱାଗତଠୁ ଆରମ୍ଭ କରି, ତାଙ୍କର ଗସ୍ତଠୁ ଆରମ୍ଭ କରି, ତାଙ୍କର ରହିବାଠୁ ଆରମ୍ଭ କରି, ତାଙ୍କର ଖାଦ୍ୟ ପାନୀୟଠୁ ଆରମ୍ଭ କରି, ତାଙ୍କର ବୁଲାଠୁ ଆରମ୍ଭ କରି ସବୁ ଜିନିଷର ବର୍ତ୍ତମାନ ଏକ ପ୍ରୋଟୋକଲ ଲାଗିଛି। ସବୁ ଜିନିଷ ନିୟମ ହିସାବରେ ହେଉଛି ଏବଂ ତାହା କେନ୍ଦ୍ର ସରକାରଙ୍କ କଥା କହିବା ବା ରାଜ୍ୟ ସରକାରଙ୍କ କଥା କହିବା, ତତ୍ତ୍ୱାବଧାନରେ ହେଉଛି, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି ଏବଂ ଯେଉଁ ନିୟମ ରହିଛି ସେ ନିୟମ ଆଧାରରେ ହେଉଛି। ତେଣୁ ଅନେକ କିଛି ଯେଉଁ କଥା ଆପଣ କହିଲେ ପରିବର୍ତ୍ତନ କଥା, ଅନେକ କିଛି ପରିବର୍ତ୍ତନ ହେଇଛି। ତାଙ୍କ ସୁରକ୍ଷା ବ୍ୟବସ୍ଥା, ତାଙ୍କର ବିମାନ କଥା କହିବା, ସେ ଯେଉଁ ଆସିବେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ସେଠାରେ କିଏ କିଏ ଉପସ୍ଥିତ ରହିବେ ପ୍ରୋଟୋକଲ ଅନୁସାରେ, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁ କେଉଁମାନେ ଉପସ୍ଥିତ ରହିବେ, ସେ ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁ କେଉଁମାନେ ରହିବେ, କେଉଁ କେଉଁ ଅଧିକାରୀ ନିୟୋଜିତ ହେବେ, ତାଙ୍କ ସୁରକ୍ଷା ବ୍ୟବସ୍ଥାରେ କେତେ ପୋଲିସ ମୁତୟନ ହେବେ, କେତେ ସୁରକ୍ଷାକର୍ମୀ ମୁତୟନ ହେବେ, ଏସବୁ ଜିନିଷ ବର୍ତ୍ତମାନ ସମୟରେ ଏକ ଜିନିଷ ଯାହାକି ପରିବର୍ତ୍ତନ ହୋଇଛି ଏବଂ ସେହି ଜିନିଷ ଆଧାରରେ ହିଁ, ସେହି ପରିବର୍ତ୍ତିତ ନିୟମ ଆଧାରରେ ହିଁ ସବୁ ଜିନିଷ ଏଠାରେ କରାଯିବ ଏବଂ ସେହି ଆଧାରରେ ହିଁ ତାଙ୍କର ବ୍ୟବସ୍ଥା କରାଯାଉଛି। ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି ବା ବ୍ଲୁ ବୁକ୍ ରହିଛି, ସେହି ଆଧାରରେ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଜଣେ ଗାଡ଼ି ନେଇ ପଶି ମଧ୍ୟ ଯାଉଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଅଟକା ଯାଇଛି, ସେ ଜାଣିନଥିଲେ, ପଶି ଯାଇଥିଲେ। କିନ୍ତୁ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ନର୍ମାଲ ବର୍ତ୍ତମାନ ଯାହା ଥିଲା ତାକୁ ଯଦି ଆମେ ଦେଖିବା, ଏବେ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ତାଙ୍କର ଦେଖନ୍ତୁ ଆପଣ କେଉଁଭଳି ଭାବରେ ଚେକିଂ ମଧ୍ୟ କରାଯାଉଛି ଯେ ପ୍ରକୃତରେ କ'ଣ ନେଇ ସେ ଭିତରକୁ ଯାଉଛନ୍ତି। ଏକ ସନ୍ଦେହ ସୃଷ୍ଟି ହୋଇଛି, କାରଣ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଅନେକ ଗୁରୁ ଦାୟିତ୍ୱ ରହିଛି ତାଙ୍କର ସୁରକ୍ଷାକୁ ନେଇ, କେଉଁଭଳି ଭାବରେ ସୁରକ୍ଷାରେ କୌଣସି ତ୍ରୁଟି ନ ହୁଏ, ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ଆଖି ଆଗରେ ରଖାଯାଇଛି ଏବଂ କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯଦି ହେଉଛି ତାକୁ କେଉଁଭଳି ସମାଧାନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏବେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, IPS ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ବର୍ତ୍ତମାନ ଧୀରେ ଧୀରେ କରି, ଆଉ ଅଳ୍ପ ସମୟର ଅପେକ୍ଷା ଏବଂ କିଛି ସମୟ ପରେ ତାଙ୍କର ଯେତେବେଳେ ବିମାନ ଅବତରଣ କରିବ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ।
ନିହାତି ତ ବିମାନ ଅବତରଣ କରିବା ପରେ ଯେମିତି ଆପଣ କହୁଥିଲେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ତାଙ୍କର ପୁରୀ ଗସ୍ତ ମଧ୍ୟ ରହିଛି। ପୁରୀରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ରହିଛି, ଯେମିତି ଶ୍ରୀମନ୍ଦିର ଦର୍ଶନ କରିବେ, ତାପରେ ରାଜଭବନ ଯିବେ, ସେଠାରେ ତାଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ କିନ୍ତୁ ଯେତେବେଳେ ସେ ମହାମହିମ ରାଷ୍ଟ୍ରପତି ପଦବୀ ବା ରାଷ୍ଟ୍ରପତି ହେଇଛନ୍ତି, ତ ଯେତେବେଳେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ଭାବରେ, ସେତେବେଳେ ବ୍ୟାପକ ଆୟୋଜନ, ବ୍ୟାପକ ବ୍ୟବସ୍ଥା କରାଯାଇଛି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଧନ୍ୟବାଦ।